ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମକାନ୍ତ ଚାଲ ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍। Good morning. ଆଜିର ଷ୍ଟାର୍ଟ ଭିଡ଼ିଓ ହେଉଛି ଦହିବରା ଖାଇବାରୁ। ସକାଳୁ ଆଜି ଆପଣ ନେଇ ଆସିଥିଲେ ଦହିବରା, ମୁଁ ଖାଇକି ଦୋକାନକୁ ବାହାରି ଯାଇଥିଲି।
ବୋହି ଯାଉଛି।
କଟକ ପ୍ରସିଦ୍ଧ ଦହିବରା। ଆଜି ଘର ପାଖକୁ ଚାଲି ଆସିଥିଲା କୁନି ଘୋଡ଼ାଟି। ତାକୁ ଦେଖି ଛୋଟ ଛୁଆମାନେ ବହୁତ ଏନ୍ଜୟ କଲେ, ଆମେମାନେ ବି ବହୁତ ଏନ୍ଜୟ କରୁଥିଲୁ। ଆଉ ତା ଚୁଟି, ତା ନାଞ୍ଜ ଏତେ ସିଧା ଥିଲା, ଏତେ କ୍ୟୁଟ୍ ହେଇଥିଲା, ସେ କହିଲେ ନ ଆପଣମାନେ ତ ନିଜେ ଦେଖିପାରୁଥିବେ।
ଘୋଡ଼ା ଆସିଗଲା ଗାଁକୁ। ଏ ଭଲ ସାଧାରଣ।
ଯାହା ଖାଇବେ ଖାଇବେ।
ମଣିଷ ସମ୍ଭାଳୁଛି, ତମେ ବସିଲେ ସମ୍ଭାଳୁଛି।
ହଁ, ଆରେ ମାରିବ ନା।
ଆର ତ ଘୋଡ଼ା ଯୋଉ ପିନ୍ଧନ୍ତି, ଯୋଉ ଲୁହାର, କିଏ ତ ପିନ୍ଧିନି।
ବାହାର ଦେଲି 15 ଦିନ ଥରେ।
ବୋଉ ପୁଣି ଚାଉଳ ଧରିକି ନେଇ ଆସିଲା ଘୋଡ଼ାକୁ ଖୋଇଦେବ ବୋଲି, କିନ୍ତୁ ଘୋଡ଼ା ତ ପେଟ ପୁରି ଯାଇଛି, ତା ତ ଇଚ୍ଛା ନାହିଁ। ସେ ଜଷ୍ଟ ଟିକେ ଟିକେ ହାଲକା ହାଲକି ଖାଉଛି। ତାକୁ ତା ମାଲିକ ଆସିଲା, କହିଲା ଦିଅ ମୁଁ ଖୋଇଦେବି। ଘୋଡ଼ାର ଥିଲା ଚୋକଡ଼ ହେଲା ଫେଭରାଇଟ୍ ଖାଇବା। ସେଥିପାଇଁ ଆମ ଘର ପାଖରେ ଖୁଡ଼ି ବଡ଼ ଜଣେ, ତାଙ୍କର ଯେହେତୁ ଦୋକାନ ଅଛି, ସିଏ ନେଇ ଆସିଲେ ଘରୁ ଚୋକଡ଼। ଦୋକାନ ଅଛି, ଗାଈ ବି ଅଛି, ସେଥିପାଇଁ ସେ ଘରୁ ଚୋକଡ଼ ନେଇ ଆସିଲେ। ଘୋଡ଼ା ତାକୁ ଚୋକଡ଼ ଖାଇବ ବୋଲି ଦେଖନ୍ତୁ କେତେ ଉଚ୍ଛନ୍ନ ହେଉଛି। ତା ମାଲିକ ତାକୁ ପାଣି ପକାଇ ଗୋଳେଇ ଦେଉଛି। ଦେଖନ୍ତୁ, ହେଇ ଘୋଡ଼ା ଖାଇବ ବୋଲି ଉଚ୍ଛନ୍ନ ତାକୁ ଏଖିଣା ମାଲିକ ତାର ଗୋଳା ସରୁନି, ଘୋଡ଼ା ଖାଇବ ବୋଲି ପୁରା ଉଚ୍ଛନ୍ନ ହେଲାଣି।
ତାର ସାଧାରଣ କରିସାରିଲାଣି ଆଉ
ତାକୁ ଖୋଇଦେବ ଏଇନା। ଆଉ ଦିଅ, ଖୋଇଦିଅ ନା। ସେକଡ଼ ଆଣି ଜଣେ ଚାଉଳ ଦେଲେ, କିନ୍ତୁ ସିଏ ଖାଉନି। ଏକଡ଼େ ଚୋକଡ଼ ଗୋଳା ହେଇ ସେ ଖାଇବ, ଆଉ ସେ ଚାଉଳକୁ ଅନଉଛି।
ଚୋକଡ଼ ଖାଇଲା ତ ସେ ଚାଉଳ ଖାଇବ।
ଖାଇଲା ଘୋଡ଼ା।
ଚୋକଡ଼ ବା ଖାଇବ ଏଇନା, ତାର ଚୋକଡ଼ ବେଶୀ ଭଲ ନା।
ଦେଖିଦେବ ନା, ଚାଉଳ ଖାଇବ ନା।
ସେ ଖାଲି ଗନ୍ଧିଆରେ ଭିଡ଼ିଓ କରିବ।
ବସିଲେ କେତେ ବାଟ ଯିବ? ବସିଲେ କେତେ କିଲୋମିଟର ଯିବ ଥରେ କରି?
ତୁମ ଯେତେ ବାଟ ଯାଇପାରିବେ।
କେତେ ବାଟ ଯାଇପାରିବେ ସେ ଚାଲିଛି ବେଦନ ହେବେନି।
ଭଲ ସେ ବୁଝେ।
ପ୍ରେମ ବାବୁ ସାଇକେଲ ଚଲେଇଲେ। ଇଏ ତ ପୁରା ଦିନକୁ ଦିନ ଛୁଆ ହେଇଯାଉଛନ୍ତି ଆଉ। ନତୁଣୀ ଲୋ, ନତୁଣୀ ହେଲୋ ପ୍ରେମ ଭାଇ। ବାବୁ କଣ କରୁଛନ୍ତି? ବୋଉ ଏଇଠି ଆମର ଭାଜୁଥିଲେ, କୁଆଡ଼େ ପଳେଇଲେଣି। ଖରା ବି ବହୁତ ପଇଲାଣି। ବାବା ହେରିକା ତ ଖାଇକିରି ଦୋକାନକୁ ବାହାରି ପଳେଇଲେଣି କେତେବେଳୁ, ଆଉ ମୁଁ ବି ଖାଇସାରିଲିଣି। ଖାଇଲା ବେଳେ ଟିକେ ଭିଡ଼ିଓ କରିହେଲାନି। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ବ୍ଲଗ୍ସ ହେଇପାରୁନି। ଆଜି ମୋତେ ଗୋଟେ ସୁନ୍ଦର ଗିଫ୍ଟ ମିଳିଛି, ବାବା ମୋତେ ଦେଇଛନ୍ତି। ମୁଁ ଏବେ ଦେଖେଇବି ସମସ୍ତଙ୍କୁ।
ଗିଫ୍ଟଟା କ'ଣ? ଦୀପାବଳି ପାଇଁ ମୋତେ ମିଳିଛି, ତ ଏବେ ଦେଖୁଛି। ଏଇଟା ହେଲା ମୋ ସୁନ୍ଦର ଗିଫ୍ଟ, ଦେଖନ୍ତୁ। ମୁଁ ଆମର ଜାଳ ଏବେ ମୁଁ ଭାତ ନେଇ ଆସିଛି ଆଉ ଡାଲି। ଇଏ ହେଉଛି ଟମାଟୋ ଝୋଳ, ଇଏ ହେଉଛି ଆଳୁ ଭର୍ତ୍ତା, ଇଏ ଖଟା, ଆଚାର। ଆଉ ଏବେ ବୋଉ ମୁଁ ମିଶିକିରି ଖାଇବୁ।
କଥା କଥା ପୋଲିସ ଷ୍ଟେସନ। ଆରେ ବାବୁ, କଣ ଦରକାର ଅନ୍ୟ କଥା ମୁଣ୍ଡ ପୁରେଇବା?
କିଏ?
ଅଭଦ୍ର।
ଆମେ ଏବେ ଖାଇବୁ, ବୋଉ ମୁଁ।
ସିଧା ଘର ଭିତରକୁ ପଶି ଆସୁଛନ୍ତି।
କାହିଁକି ମ? ତୋର କଣ ଏକୁଟିଆ ରାଗ ଅଛି, ଆଉ କାହାର ନାହିଁ? ନେ ବାବା, ଖାଇଦେ। ମୁଁ ଧନୀ ନ ଖାଇ ନ ପିଇକି କଳା କାଠ ପଡିଗଲୁଣି। ତତେ ଏତେ ରାଗ ଆସୁଛି କାହିଁକି? ଥରେ ଯଦି ତୋ ବାପା ରାଗିବେ।
ଏପଟେ ବୋଉ ଆମର କରୁଛନ୍ତି, ସେପଟେ ବଡ଼ ବୋଉ କରୁଛନ୍ତି।
ଲାଇଟ୍ ଲଗେଇଲୁ।
ଏ ଚାରି କରି ଚାରିଟା ସଳିତା ନାଇଁ?
ଏଠି ଆସିଲେ।
ଦେଲ। ହଁ, ନିଅ।
ଆଉ ଡାଲି ତ ତିଆରି କରିଥିଲା ଯୋଉଟା ମନେ ପକେଇ ରଖିଛି ଆଉ।
ଯୋଉ ଇଏ କାର ବା ଗୀତ ବଇଛି, ବହି ବଇଛି, କାର କୋଉ ପାତ୍ର
କଣ ମତେ ମୁଁ କହିଲି, ଆମେ କହିଲି ଗୀତ ବଇଛି ନା। ଆଉ ଯଦି ଘିଅ ଆଣିବୁ, ଆଉ ଟିକେ ପକେଇଦବା।
ହଁ, ଠାକୁରଙ୍କୁ ଦିଆଯାଉଛି ଇଏ, ମାନେ ଜହ୍ନକୁ ଦିଆଯାଉଛି। ହଉ, ନିଅ।
କଦଳୀ ପତ୍ର, ବେଲପତ୍ର, ବଳି ପତ୍ର।
କାଲି ଦୋକାନ।
ବଳିତା ପତ୍ର ସବୁ ମଝି ରହିଯାଇଛି।
ହଁ।
ସଳିତା ପତ୍ର ଭଲ ହେଇଥାନ୍ତା। ବଡ଼ ବଡ଼ ହେଇଥିଲେ ଦେଖ, ମଝିରେ ରହିଗଲା ବଳିତା ଗୁଡ଼ାକ। ହଁ, ମୁଁ କାଟି ଦେଇଥିଲି, ଏଇନା ମୁଁ କାଟି ସନ୍ଧ ଦଉଛି। ଛୋଟ ଛୋଟ ଚାରିଟା ପକେଇଦେଲା, ଚାରିକାନା ଗଲା। ଏଇ ବଡ଼ ମଝି ହେଇଗଲାଠୁ ସେ ସବୁ ଇଏ ହେଇଯାଉଛି। ଆଉ ଘିଅ ପକେଇଦବା ଟିକେ, ନାଇଁ? ଭୁଲ ପକେଇଛି।
ଏ ଯୋଉ ଘିଅ ପିଇ ଯାଉଛି ବି ଅଟା।
ଅଟାଟା ନା ପିଇ ଯାଉଛି ବା।
ହଁ। ମୁଁ ଏବେ ଯାଉଛି ରୋଷେଇ କରିବି। ସେପଟେ ଆମର ପୂଜା ବି ହେଇଗଲାଣି। ଫାଷ୍ଟ ତେଲ ନେଇଗଲି। ରୋଷେଇ ହେଉଛି, ମୁଁ ଆଜି ତଡ଼କା କରୁଛି। ଆଉ ତଡ଼କା ପାଇଁ ମସଲା ବି କଷୁଛି। ଆଉ ସଦାବେଳେ ତ ମାନେ ଭିଡ଼ିଓ କରି ହେଉନି, କାହିଁକିନା ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଆଜି ରୋଷେଇ ପାଇଁ ମୁଁ କରୁଛି ସବୁ, ଆଉ ଦେଖେଇବି ବି ଆଜି କେମିତି କ'ଣ ହେଉଛି, କ'ଣ କେମିତି। ସନ୍ଧ୍ୟାବେଳେ ରୋଷେଇ ମୁଁ କଲାବେଳେ ଟିକେ କରିପାରୁନି, କାହିଁକିନା ମୋ ଦେହଟା ଟିକେ ଭଲ ରହୁନି, ସେଥିପାଇଁ। ଆଉ ମୁଁ ସେଥିପାଇଁ ଟିକେ ଏବେ କରିଦେଉଛି ବ୍ଲଗ୍ସ ଟିକେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ତଡ଼କା, ତ କମେଣ୍ଟ ମାଧ୍ୟମରେ ମୋତେ କହିବେ, କାହିଁକିନା ମୁଁ ଆଜି ତଡ଼କା କରୁଛି। ଆଉ ମୋତେ ତ ତଡ଼କା ସାଙ୍ଗରେ ରୁଟି ଖାଇବାକୁ ବହୁତ ଭଲ ଲାଗେ, ତ ଆଜି ମୁଁ ସେଥିପାଇଁ କରୁଛି। ଆଉ ଏପଟେ ମସଲା ବି କଷା ହେଇଗଲାଣି। ଆଉ ଏପଟେ ତଡ଼କା ବି ହେଇଯିବ ଆଉ 2 ମିନିଟ୍ ପରେ। ମୋ ତଡ଼କା ହେଇଗଲା।
ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବହୁତ ଭଲ ଲାଗେ ଆଉ ଆମର ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ତଡ଼କା ବି କରିଛି ଆଉ ରୁଟି ସାଙ୍ଗରେ ଖାଇବା ପାଇଁ। ଆଉ ଏବେ ମୁଁ ଯାଉଛି ରୁଟି କରିବି। ଆଉ ସେପଟେ ବୋଉଙ୍କୁ ଟିକେ ଚା ଦେଇ ଆସେ, ଆଉ ଟିକେ ପିଇବା ପାଇଁ ସେ କହୁଛନ୍ତି। ସେପଟେ ତ ତଡ଼କା ହେଇସାରିଲାଣି, ଆଉ ସେପଟେ ରୁଟି ବି ହେଇଯାଇଛି। ମୁଁ ବି ପିଠା ଗରମ କରିଥିଲି, ଏବେ କାଢ଼ିବା।
ମୋଡ଼ି ଦେବେ ଟିକେ ଆଉ ଟିକେ।